କହିଲେ ଆମେ ହାତ ପତେଇକି ଆଳୁ ମାଗିବୁନି, ଆମେ କ'ଣ ମାଗିଖିଆ?
ମାଗିଖିଆଙ୍କ ମାଗିଖିଆଙ୍କ ମାଗିଖିଆ ସେ କୃଷ୍ଣ ପାତ୍ର। ଏଇଟା ଗୋଟା ଅଲାଜୁକ ମନ୍ତ୍ରୀ। ଗୋଟା କାହିଁ ବାହାପିଆ ମିଛ କହୁଛେ? ମୁଁ ଟ୍ରେନରେ ନେଇ ଆସିବି, ପ୍ଲେନରେ ନେଇ ଆସିବି, 5 ମାସ ଆଣି କହୁଛୁ। ଆଜି 60 ଟଙ୍କା। ଏ ଗରିବ ଲୋକ ବଞ୍ଚିବେ କେମିତି ଭାଇ? କୃଷ୍ଣ ପାତ୍ର କାହା ପାଖେ ହାତ ପତେଇବେ? ଯାହା ହାତରେ କାହାକୁ ହାତ ପତେଇଲେ ଆଳୁ ଆସିବ। ତମର ଆଳୁ ଅଛି ଓଡ଼ିଶାରେ, ଆମଦାନୀ କରିଛ। ମମତାକୁ ହାତ ନ ପତେଇଲେ ଆଉ କାହାକୁ ହାତ ପତେଇବ? ହାତ ପତେଇବା ତମର କ୍ୟାରେକ୍ଟର। ଏ 6 ମାସ ହେଲା ମନ୍ତ୍ରୀ ହେଲା, ଭାରି କାଢୁଆ ମନ୍ତ୍ରୀ, ଅଲାଜୁକ ମନ୍ତ୍ରୀ। ତୁରନ୍ତ ଯୋଉଠି ହଉ, ଆଜି କ'ଣ କହିଛ? ଟ୍ରେନରେ ଆଉଛି ଆଳୁ, ଆଣ ପାଇଁ 1000 ଟ୍ରକ୍ ଆସୁ, ଆମକୁ ଦିଅ ପାଇଁ। 30 ଟଙ୍କାରେ ଆଳୁ ଶଳା 60 ଟଙ୍କା ଆଜି, 60 ଟଙ୍କା ମୋହନ ମାଝି। ଗୋଟା ଗାଲୁଆ ମନ୍ତ୍ରୀ କି ମନ୍ତ୍ରୀ କରିଛ? ଗୋଟା ଅତି ବାହାଦୁରିଆ କୃଷ୍ଣ ପାତ୍ର। ଆଉ ଏମିତି ଯଦି କଥାବାର୍ତ୍ତା କରିବୁ, ରାସ୍ତା ଉପରେ ତୋ ସହିତ ସାକ୍ଷାତ ହବ ଏ କୃଷ୍ଣ ପାତ୍ର ସହିତ। ଯଦି ଗରିବ ଲୋକଙ୍କୁ ଆଳୁ ତମେ ନ ଯୋଗେଇବ, ଏ କିଛି କରିପାରିବେନି। ଆଏ ମୋହନ ମାଝି, ଆମେ ଅନୁରୋଧ କରିଥିଲୁ ନରେନ୍ଦ୍ର ମୋଦିକି, ତମେ ଓଡ଼ିଶା ଆସ, ଆମେ କିଛି କଲୁନି, କୌଣସି ଝାମେଲା କରିନୁ, ପ୍ରୋଟେଷ୍ଟ କରିନୁ, ସବୁ ଡିଜି ଆସିଲେ, ବଢ଼ିଆ ସମ୍ମିଳନୀ ହେଲା, ସୁନ୍ଦର ଭାବେ ହେଲା। ଆମେ ତୁମକୁ ଅନୁରୋଧ କରୁଥିଲୁ, ହେ ନରେନ୍ଦ୍ର ମୋଦି, ତମେ ବିହାରକୁ ଦେଲ ସ୍ପେଶାଲ ପ୍ୟାକେଜ 52,000 କୋଟି, ଆନ୍ଧ୍ରକୁ ଦେଲ 60,000 କୋଟି, ଓଡ଼ିଶାରୁ 20 MP ଗଲେ ବୋଲି ତମେ ପ୍ରାଇମ୍ ମିନିଷ୍ଟର ହେଲା। ଏ ଗଲା ବେଳକୁ ଷ୍ଟେଟମେଣ୍ଟ ଦେଇକି ଯିବ, ଯେଉଁ ମହାନଦୀ ପାଣିଟାକୁ ଛତିଶଗଡ଼ ବନ୍ଧେଇକି ରଖିଛି, ତଳେ ବନ୍ଧ ପକେଇଲେ 20,000 କୋଟି ଟଙ୍କାର ଓଡ଼ିଶାବାସୀ ଆମେ ଜଳସେଚନ କରିବୁ, ପିଇବାକୁ ସୁଯୋଗ ପାଇବୁ, ଶିଳ୍ପ ଚାଲିବ। କାହିଁ କ'ଣ ହେଲା? ଟଙ୍କାଟେ ନାହିଁ। ଓଡ଼ିଶା ଆସିଲ, ଖାଇଦେଇକି ଖୁନ୍ଦିକି ପେଟେ ଗଲ। ଲଜ୍ଜା, ଘୋର ଲଜ୍ଜା ପ୍ରଧାନମନ୍ତ୍ରୀ। ଏପର୍ଯ୍ୟନ୍ତ 4 ଦିନ ହେଇଗଲା, ତାଙ୍କ ଗୋଟା ଉଠି ପାରୁନି। ହରେକୃଷ୍ଣ ମହତାବ ଜୟନ୍ତୀ ହେଲା, ତା ପରଦିନ କଟାଉଟ ଉଠିଗଲା। 5 ଦିନ ହେଇଗଲା, ମୋଦିର ମରା ହେଇଛି, ଶାହାର ମରା ହେଇଛି। ଲଜ୍ଜା ଲାଗୁନି? ଗୋଟେ ଚଲେଇଛ ତମେ ଫାର୍ସ, ତମେ ଚଲେଇଛ ଫାର୍ସ, ଚାରିଆଡ଼େ ଯାକ ତମ କଟାଉଟ ପୋଷ୍ଟର। ସେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମକୁ ଆଇଥିଲା ମୋଦି ପ୍ରଧାନମନ୍ତ୍ରୀ, କ'ଣ ପାଇଁ ତମେ ପଦ୍ମ ଫୁଲ ପତାକା ଉଡ଼େଇଥିଲ ଚାରିଆଡ଼େ ଏରୋଡ୍ରମରୁ ମିଟିଂ ପର୍ଯ୍ୟନ୍ତ? କ'ଣ ପାଇଁ ସେ ଆସିଥିଲେ ବିଜେପି ମିଟିଂ ଡିଜି ଭାରତବର୍ଷର ସରକାରୀ ପ୍ରୋଗ୍ରାମ, ତମେ ସରକାର ପ୍ରୋଗ୍ରାମଟାକୁ ପୁରା ଏରୋଡ୍ରମରୁ ମିଟିଂ କରି ନବୀନ ପଟ୍ଟନାୟକ ଘର ଦେଇ ଗୋଟେ ବାହାଦୁର ଦେଖେଇ ଲୋକ ବୁହାଇ ପଦ୍ମଫୁଲ ପତାକା ଉଡ଼େଇ ଗୋଟେ ଡିଜି ସମ୍ମିଳନୀରେ ଛାଡ଼ିଲ। ଗୁଡ଼ାକ ଦୁଃଖଦାୟକ ଘଟଣା, ଲଜ୍ଜା, ଘୋର ଲଜ୍ଜା। କି ଶାସନ ସେ କରିବେ? କାହିଁ ସେଗୁଡ଼ା ଶୁଣୁଛ? ଏପର୍ଯ୍ୟନ୍ତ ସେ କଟାଉଟ ଉଠେଇ ପାରୁନାହାନ୍ତି। ମହତାବ କଟାଉଟ ତା ପରଦିନ ଉଠିଗଲା, ବିଜୁ ପଟ୍ଟନାୟକ କଟାଉଟ ତା ପରଦିନ ଉଠିଗଲା। ତମେ ଗୋଟେ ଫାର୍ସ ଚଲେଇଛ, ଗୋଟେ ଡ୍ରାମା କରୁଛ। ତେଣୁ ଓଡ଼ିଶା ଗୋଟେ ଶାନ୍ତ ଦେଶ, ରାଜ୍ୟ, ସରଳ ଲୋକମାନେ, ସ୍ୱାଭିମାନୀ ଲୋକମାନେ। ତମେ ସରକାରୀ ପ୍ରୋଗ୍ରାମରେ ଆସି ଡିଜି ସମ୍ମିଳନୀକି ପୁରା ଏରୋଡ୍ରମରୁ ପଦ୍ମଫୁଲ ପତାକା ଧରି ମିଟିଂ କରି ସେକ୍ରେଟାରିଏଟ୍ ପର୍ଯ୍ୟନ୍ତ ଆଣିଲ, ଗୋଟେ ଦଳୀୟ ମନୋବୃତ୍ତି ନେଇ। ଲଜ୍ଜା, ଘୋର ଲଜ୍ଜା।
ବିଜେପି କାଲି କହିଛି କଂଗ୍ରେସର ମୁଣ୍ଡ ଠିକ ନାହିଁ।
ତାଙ୍କର ପଛପଟ ଠିକ ନାହିଁ, ଝାଡ଼ା ତାଙ୍କର ହଉନି ବିଜେପି ବାଲାଙ୍କର, ଏଠି ସେଠି ଝାଡ଼ା ପଡ଼ୁଛି। କଂଗ୍ରେସର ମୁଣ୍ଡ ଠିକ ନାହିଁ, ତାଙ୍କର ପଛପଟ ଠିକ ନାହିଁ, ତାଙ୍କ ଝାଡ଼ା ବାଟରେ ଘାଟରେ ହେଇଯାଉଛି। ଏଇଟା ଉଚିତ ନୁହଁ। ବାଚସ୍ପତି ଗୋଟେ ଦଳୀୟ ମିଟିଂ ଚାଲିଯିବା, ବାଚସ୍ପତି ସବୁ ଦଳର, ଆଜି ପର୍ଯ୍ୟନ୍ତ ଇତିହାସରେ କେଉଁଠି ଦେଖିବେନି ବାଚସ୍ପତି ଗୋଟେ ଦଳ ମିଟିଂ ଯାଇ ଆଟେଣ୍ଡ କରିବା। ଏ ଭଦ୍ର ମହିଳା, ଶିକ୍ଷିତା ମହିଳା, ସୁରମା ପାଢ଼ୀ ଭଲ ଲୋକ, କାହିଁ ଏଭଳିଆ ଭୁଲ କରୁ ବସୁଛନ୍ତି ମୁଁ ଜାଣିପାରୁନି।
କାଲି କଣ ଖୋଜାଖୋଜି କରି ପକଉଛନ୍ତି, ବମ୍ କୋଉଠି ଅଛି, କଣ ଅଛି, ଗଲା ବେଳକୁ।
ଆଏ କାହିଁ, ମୁଁ ଆଗରୁ କହିଛି, ନରେନ୍ଦ୍ର ମୋଦି ତମେ ଭୟ କରନି, ଏଠି ପିମ୍ପୁଡ଼ି ତ ମୁଁ କାମୁଡ଼ିବେନି। ଆମ ଓଡ଼ିଶାବାସୀ ଶାନ୍ତ ସରଳ। ଆଉ ଏଠି ଯଦି କିଏ କ୍ରିମିନାଲ ଆସିବ, ଆମେ ତାକୁ ଜିଅନ୍ତାରେ ଛାଡ଼ିବୁନି। ପିମ୍ପୁଡ଼ି ବି ତମକୁ କାମୁଡ଼େଇ ଦେବୁନି। ଆସିଲ ଖୁସିରେ, ଗଲ ଖୁସିରେ।
ତରାଣ୍ଡୁଛନ୍ତି କାହିଁକି?
ମିଛରେ ଖାଲି ଅଭିନୟ।
ସାମ୍ନାରେ ସଭା କରିଥିଲେ, ଏଟା କାହିଁକି ନବୀନ ସାମ୍ନାରେ କରିଥିଲେ?
ଏ ଅଲାଜୁକ।
କିଏ?
ବିଜେପି ବାଲା। ଭାରତ ଇତିହାସରେ, ଓଡ଼ିଶା ଇତିହାସରେ, ମୁଁ 40 ବର୍ଷ 60 ବର୍ଷ ଏଠି ରାଜନୀତି କଲାଣି, ପଣ୍ଡିତ ନେହେରୁଙ୍କ ସମୟରୁ କେବେ ଏରୋଡ୍ରମରେ ଦଳୀୟ ମିଟିଂ ହେଇନଥିଲା। ଫାର୍ଷ୍ଟ ଟାଇମ୍, ନିନ୍ଦନୀୟ କଥା, ଏରୋଡ୍ରମରେ ପଦ୍ମଫୁଲ ପତାକା ଧରି ଲୋକ ଚାରିଆଡ଼ୁ ଆଣି ବୁହାଇକି ଏ ଅଭିନୟ କରିବା, ଗୋଟା ସରକାରୀ ପ୍ରୋଗ୍ରାମକୁ ପ୍ରାଇମ୍ ମିନିଷ୍ଟର, ହୋମ୍ ମିନିଷ୍ଟର ଆସୁଛନ୍ତି, ତାକୁ ପତାକା ଧରି ମାନେ ପଦ୍ମ ପତାକା ନେବା ଦୁଃଖଦାୟକ ଘଟଣା।
ରୋଡ ଶୋ କରି କାହିଁକି ଆସିଲେ?
ନା ତାକୁ ଆଣିଥିଲେ ଲୋକ ଯୋଉ ଆସିଥିଲେ, ସ୍ୱଇଚ୍ଛାରେ ଆସିଥିଲେ?
ଲୋକ ବୁହା ହେଇଥିଲା କି ଗାଡ଼ି ମଟର ଭର୍ତ୍ତି କରିଦେଇଥିଲା, ଚାରିଆଡ଼େ ରୋଷେଇ ଚାରିଆଡ଼େ। ଏଇନା ସରକାର ଅଛନ୍ତି, କମ୍ ପଇସା ହେଇଥିଲେ କୋଟି କୋଟି ଟଙ୍କା ବର୍ବାଦ ହେଇଛି ଓଡ଼ିଶାର।
ବନ୍ଦ କରିଦେଲେ।
ଯାହା ତ କଲେ କଲେ, 1.5 ଲକ୍ଷ ଲୋକ ଆମର ଭୁବନେଶ୍ୱର ବେକାର। କିଏ ସିଏ ତ ଆଇଲେ, ସେ ଗଲେ ଗଭର୍ଣ୍ଣର ହାଉସ୍, ସେ ରୋଡ଼କୁ ସଫା କରିଥାନ୍ତ, ସେକ୍ରେଟାରିଏଟ୍ କରିଥାନ୍ତ। ବାଣୀ ବିହାର ଦୋକାନ ବନ୍ଦ, ଓଲ୍ଡ ଟାଉନ୍ ଦୋକାନ ବନ୍ଦ, ବରଗଡ଼ ଦୋକାନ ବନ୍ଦ, ଶ୍ରୀପୁର ଦୋକାନ ବନ୍ଦ। 1.5 ଲକ୍ଷ ଖଟିଖିଆ ମୂଲିଆ ବରା, ପିଆଜି, ପକୋଡ଼ି, ବିଡ଼ି, ସିଗାରେଟ୍, ଚା, ସାଇକେଲ ରିପେୟାର କରି ବଞ୍ଚନ୍ତି। 4 ଦିନ ଉପବାସ ଏ ନରେନ୍ଦ୍ର ମୋଦି ପାଇଁ। ତମେ ନିଜେ ଗୋଟେ ଚାହା ବିକାଳିର ପୁଅ, ସବୁ ଚାହା ଦୋକାନ ବନ୍ଦ କରିଦେଲ। ପ୍ରଧାନମନ୍ତ୍ରୀ ହେଇ ଭୁବନେଶ୍ୱରଟା ଯାକ ଦୋକାନ, ଲଜ୍ଜା, ଘୋର ଲଜ୍ଜା।
ନରେନ୍ଦ୍ର ମୋଦି କହିଛନ୍ତି ଯେ ବିଜେପିର ଯୋଜନାକୁ ଆମ ରାହୁଲ ଗାନ୍ଧୀ ମଜାକ କରୁଛନ୍ତି।
ଭାରି କାମୁକା ଲୋକ। ଏ କମ ଯୋଜନା କରିଗଲାଣି ନରେନ୍ଦ୍ର ମୋଦି। ଏ କି ଯୋଜନା କରିছে? ସୁଭଦ୍ରା ଦିନକୁ 20 ଟଙ୍କା। ଏ ଆମ ଓଡ଼ିଆ ପୁରୁଷ ଗୁଡ଼ାକ ସବୁ କାହା ପୁରୁଷ ହେଇଗଲାଣି। ମାଇକିନାଙ୍କ ଜରିଆରେ, ସ୍ତ୍ରୀମାନଙ୍କ ଜରିଆରେ ପଇସା ରୋଜଗାର କରିବା ବୟସ ଦିନକୁ 28ଟା ଟଙ୍କା। ନବୀନ ପଟ୍ଟନାୟକ ସବୁ ଆମ ଅଣ୍ଡିରା ମାନେ ସ୍ତ୍ରୀମାନଙ୍କୁ ଛାଡ଼ିଦେଲେ, ଯାହା ଗୋଷ୍ଠୀ ମହିଳା ପିଠା କରିକି ନେଇକି ଯା। ତମ ବାପା ପାଇଁ କୋଉଦିନ ପିଠା କରିଥିଲ ରେ? ତମ ସ୍ୱାମୀ ପାଇଁ କରିଥିଲ ପିଠା? ସବୁ ବିଡ଼ିଓ, MLA, sarpanch ସବୁ ଖାଇଲେ ପିଠା। ଇଏ ଗଲା ପରେ ଇଏ ଆଇଲେଣି ସୁଭଦ୍ରା ଯୋଜନା, ଦିନକୁ 28ଟା ଚା କପା ହବନି। ଛି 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 ଛି, ପୁରୁଷ ଗୁଡ଼ାକ ଆମ ଓଡ଼ିଶାରେ କାହା ପୁରୁଷ ହେଇଯାଉଛନ୍ତି।
ବିଜେପିର।